ମୋ ମତରେ ବିରାଟକୁ ଏବେ ଅବସର ନେଇଯିବା ଠିକ୍ ହେବ। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରି ବିଜୟର ଅଭିଯାନ ଆରମ୍ଭ କରିଛି। ମେଲବୋର୍ଣ୍ଣରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି ଏବଂ ଏଥିରେ ବିରାଟ କୋହଲି ଟିମ୍ ଇଣ୍ଡିଆକୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ସମୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ବିରାଟ କୋହଲିଙ୍କୁ ଅବସର ନେବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା ସେ ଆଉ କ'ଣ କହିଛନ୍ତି। ପାକିସ୍ତାନ ବିପକ୍ଷରେ ବିଜୟର ହିରୋ ଥିବା ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଖେଳାଳି ଭାବରେ ବିଚାର କରାଯାଇଥିଲା। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ତାଙ୍କର ୟୁଟ୍ୟୁବ୍ ଭିଡିଓ ମାଧ୍ୟମରେ ବିରାଟଙ୍କର ଏହି ଶାନଦାର ଇନିଂସକୁ ରିଆକ୍ଟ କରିଛନ୍ତି। ଏହି ସମୟରେ ସେ କୋହଲିଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ଅବସର ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଶୋଏବ ଅଖତର କହିଛନ୍ତି, "ମୁଁ ଚାହୁଁଛି କୋହଲି ବର୍ତ୍ତମାନ ଟି20ରୁ ଅବସର ନେଇଯାଆନ୍ତୁ। ମୁଁ ଚାହେଁ ନାହିଁ ଯେ ସେ ତାଙ୍କର ସମସ୍ତ ପାୱାର ଟି20ରେ ରଖନ୍ତୁ, ଯେପରି ସେ ସମସ୍ତ ଏନର୍ଜି ପାକିସ୍ତାନ ବିପକ୍ଷରେ ମେଲବୋର୍ଣ୍ଣରେ ରଖିଥିଲେ। ଯଦି କୋହଲି ସେହି ଶକ୍ତିକୁ ଓଡିଆଇରେ ବ୍ୟବହାର କରନ୍ତି, ତେବେ ସେ ଅଧିକ ଶତକ ସ୍କୋର କରିପାରିବେ।" ତେବେ ଆପଣମାନଙ୍କର ମତ କ'ଣ? ବିରାଟକୁ ଟି20 ଫର୍ମାଟରୁ ରିଟାୟାର୍ଡ ହୋଇଯିବା ଆବଶ୍ୟକ ନା ନାହିଁ? ତଳେ ଗୋଟିଏ କମେଣ୍ଟ କରି ଜଣାନ୍ତୁ।